अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ ବଂଶୁ?
ଏଇଟା ଆପଣଙ୍କ ପାଖରେ କୁଆଡୁ ଆସିଲା?
ଏଇଟା ମୋ ପାଖରେ ନଥିଲା, ଏଇଟା ମୋତେ ତମ ପର୍ସରୁ ମିଳିଲା।
କ'ଣ? ମୋ ପର୍ସରୁ? କିନ୍ତୁ ମୋ ପର୍ସରେ ଇୟରିଙ୍ଗସ୍ କୁଆଡୁ ଆସିଲା?
Stop it Banshu! ମୁଁ ଅନ୍ଧ ନୁହଁ କି କିଛି ଦେଖିକି ଶୁଣିକି ମୁଁ ବୁଝିପାରୁନି। ମୁଁ ସବୁ ଦେଖି ବି ପାରୁଛି ଆଉ ସବୁ ବୁଝି ବି ପାରୁଛି। ମାମା ଆଉ ଧାରା ତମକୁ ପ୍ରଥମରୁ ହିଁ ପସନ୍ଦ କରୁନାହାନ୍ତି ଆଉ ସବୁ କଥାରେ ସେ ତମକୁ ଦୋଷ ଦଉଛନ୍ତି। ଆଉ ହେଇପାରେ ତାଙ୍କର ସେମିତି ବ୍ୟବହାର ପାଇଁ ତମ ମନରେ କଷ୍ଟ ହଉଥିବ ଆଉ ତାଙ୍କମାନଙ୍କୁ ନେଇ ତମର ବି କିଛି ଗୋଟେ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେଇଥିପାଇଁ ଏସବୁ କରିବା କ'ଣ ଦରକାର ଥିଲା ବଂଶୁ? ଆଉ ତାଙ୍କୁ ଭୁଲ ପ୍ରମାଣ କରିବା ପାଇଁ ତମେ ନିଜେ ଏମିତି ଭୁଲ କରିବାଟା କ'ଣ ଠିକ୍? ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅ ବଂଶୁ, ତମେ ଇୟରିଂ କ'ଣ ପାଇଁ ମାମାଙ୍କ ଆଲମାରିରୁ ଚୋରି କରିଥିଲ ଆଉ କ'ଣ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ଧାରାକୁ ଚୋର ବୋଲି କହିଥିଲ? ବଂଶୁ, ଶୁଣୁଛ ନା ନାହିଁ? ମୁଁ ତମକୁ ପଚାରୁଛି, ଉତ୍ତର ଦିଅ ମତେ।
ମୁଁ ସତ କହୁଛି, ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ ଏମିତି କିଛି ବି କରିନି। ତା ଛଡ଼ା ମୁଁ କ'ଣ ପାଇଁ ମାମାଙ୍କ ଆଲମାରିରୁ ଯାଇ ତାଙ୍କ ଇୟରିଙ୍ଗସ୍ ଚୋରି କରିବି?
ତାହେଲେ ଇୟରିଂ ଏ ବ୍ୟାଗକୁ ଆସିଲା କେମିତି? କେମିତି ଆସିଲା?
ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ଏ ଇୟରିଂ କୋଉଠୁ ଆସିଲା, କେମିତି ଆସିଲା, ସେ ବିଷୟରେ ମୁଁ ତ ନିଜେ ବୁଝିପାରୁନି।
ଉଠ ସାମ୍ନାରୁ।
ଆରେ ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ ପ୍ଲିଜ, ରହିଯାନ୍ତୁ ପ୍ଲିଜ।
ଛାଡ଼ ମତେ।
ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି ଭୁଲ କରିନି, ମୁଁ ସତ କହୁଛି। Please please.
ଜେଜେମା, ନିଅ ମାମାଙ୍କ ଇୟରିଂ, ବଂଶୁଙ୍କ ପର୍ସରୁ ମିଳିଲା।
ଭଲ, ବହୁତ ଭଲ। ଚୋରି ତା ଉପରେ ପୁଣି ସିନା ଚୋରି ନାଇଁ? ଆଚ୍ଛା, କଣଟା ତୁ ସମ୍ଭବକୁ କହିବୁ ଆଉ କଣଟା କହିବାକୁ ବାକି ରହିଲା?
ମୁଁ ପ୍ରକୃତରେ ଜାଣିନି।
ଜାଣିନୁ? କଣଟା ଜାଣିନୁ ମ?
ହଁ ଭାଉଜ, ଏଥିରେ ଜାଣିବା ଶୁଣିବା କ'ଣ ଅଛି? ଇୟରିଂ ତ ତମ ପାଖରେ ଥିଲା ନା? ଏଇଟା ତ ମିଛ ନୁହେଁ ନା?
କିନ୍ତୁ ଧାରା, ମୋ ପର୍ସକୁ ସେ ଇୟରିଙ୍ଗସ୍ କେମିତି ଆସିଲା ସେଇଟା ମୁଁ ନିଜେ ବି ବୁଝିପାରୁନି।
ସବୁ ଜାଣିଛୁ ତୁ ଆଉ ସବୁ କିଛି ଜାଣି ଶୁଣି କରୁଛୁ ତୁ।
ଦେଖ, ଏ ଘରେ ଯାହା ବି ହେଇଛି ସେ ସବୁ ଜିନିଷ ପାଇଁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଠି ଜଣେ ଅନ୍ୟ ଜଣଙ୍କୁ ଟଣ୍ଟ ମାରିବା ବନ୍ଦ କର, କିଏ କାହା ଅଗେନ୍ଷ୍ଟରେ କହିବା ବନ୍ଦ କର। ଏଥିରେ ଘରର କିଛି ଭଲ ହଉନି, ବରଂ ଏ ଘରର ମାହୋଲଟା ଆହୁରି ବିଷାକ୍ତ ହେଇଯାଉଛି।
ବାহ ସମ୍ଭବ ବାହ, ତୋ ସ୍ତ୍ରୀ ଚୋରି କରିବ, ତାପରେ ପୁଣି ଧାରାକୁ ସମସ୍ତଙ୍କ ଆଗରେ ବଦନାମ କରିବ ଚୋରି କରିଛି ବୋଲି, ଆଉ ଏବେ ପୁଣି ତୁ ଆମ ସମସ୍ତଙ୍କୁ ଦୋଷୀ କରୁଛୁ ନାଇଁ?
ନାଇଁ ମାମା, ମୁଁ ସତ କହୁଛି, ମୁଁ ଚୋରି କରିନି। ଚୋରି କରିକି ମତେ ମିଳିବ କ'ଣ? ମୁଁ କ'ଣ ପାଇଁ ବି ଚୋରି କରିବି? ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ବଂଶୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ଯଦି ତମେ କହୁଛ କି ତମେ ସତ କଥା କହୁଛ ଆଉ ତମେ କିଛି ଭୁଲ କରିନ, ତାହେଲେ ଖାଲି କଥାରେ କହିଲେ ହବନି, ତମକୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।